ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି କଖାରୁ ଶାଗ ଭାତ। ଆପଣମାନଙ୍କୁ ମୋର ଯଦି ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କିଛି କଖାରୁ ଶାଗକୁ ମୁଁ ଏମିତି କାଟି ନେଇଛି ଭଲ ଭାବେ ଗୁଣ୍ଡ ଗୁଣ୍ଡ କରି ଏବଂ ରସୁଣ, କଞ୍ଚା ଲଙ୍କାକୁ ଏମିତି ଛେଚିକି ନେଇଯାଇଛି। ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଲୁଣ ନେଇଛି ଏବଂ ଭାତକୁ ମୁଁ ରାନ୍ଧିକି ନେଇଯାଇଥିଲି, ଭାତ ଏମିତି ନେଇଯାଇଛି ଏବଂ ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ସେଥିରେ କିଛି ପାଣି ଦେଇଦେବା ଫୁଟିବା ପାଇଁ। ମୁଁ ପାଣି ଏମିତି ବସେଇ ନେଇଛି। ପାଣି ଆମର ଫୁଟି ଆସିଲେ ଆମେ ଏଥିରେ ଶାଗକୁ ଦେଇଦେବା। ପାଣି ଆମର ଫୁଟି ଆସିଲାଣି। ମୁଁ ଏବେ କାଟିକି ରଖିଥିବା ଶାଗକୁ ଦେଇଦେଉଛି। ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଇକି ମୁଁ ଢାଙ୍କି ନେଉଛି। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିନେବି, କାରଣ ଶାଗଟି ଆମର ସିଝିବା ପାଇଁ ଟିକେ ସମୟ ନେବ। ମୁଁ ଗୋଟେ ବାଉଲ ଏଥିରେ ପାଣି ଦେଇଥିଲି। ଆମେ ଏବେ କାଢ଼ି ଦେଖିବା। ଆମର ଏବେ ଶାଗ ସିଝି ଆସିଲାଣି, ପାଣି ବି ମଧ୍ୟ ମରିଯାଇଛି। ଆମେ ଏବେ ଛୁଙ୍କ ଲଗେଇ ନେବା। ଏବେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ଏବେ ତେଲ ଦେଇଦେବା ଛୁଙ୍କ ଦେବା ପାଇଁ। ଏବେ ମୁଁ ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଇଦେଉଛି। ଏବେ ଛେଚିକି ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ଏବେ ରସୁଣ ଆମର ହେଇ ଆସିଲାଣି। ଏଥିରେ ଏବେ ମୁଁ ଶାଗକୁ ଦେଇଦେଉଛି। ଏବେ ରଖିଥିବା ଭାତକୁ ମୁଁ ଏମିତି ହାତ ସାହାଯ୍ୟରେ ଚକଟି ନେଇଛି। ଏବେ ଶାଗରେ ଦେଇଦେବା ଆମେ। ଏବେ ମୁଁ ଶାଗରେ ଭାତଟିକୁ ଦେଇଦେଇଛି ଏବଂ ଏମିତି ଭଲ ଭାବରେ ଆମେ ମିକ୍ସ କରି ନେବା ଏବଂ ଆକୁ 2-3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ କଖାରୁ ଶାଗ ଭାତ ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।